ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ଅମରେଶ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ପୁରୀ ଶ୍ରୀମନ୍ଦିରର ବିଶୃଙ୍ଖଳା, ଉପବାସରେ ରହିଲେ ମହାପ୍ରଭୁ, ହେଲାନି ମଙ୍ଗଳ ଆଳତି କିମ୍ବା ନୀତିକାନ୍ତି। ସିଂହଦ୍ୱାର ଆଗରେ ପୋଲିସ ସେବାୟତ ଗଣ୍ଡଗୋଳ ଯୋଗୁଁ ଆନ୍ଦୋଳନ ଜାରି ରହିଛି। ସେବାୟତ ସେବାରେ ଯୋଗ ନଦେବାରୁ ଗତକାଲିଠୁ ଉପବାସରେ ରହିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ମନ୍ଦିର ଦ୍ୱାର ଖୋଲା ନଯିବାରୁ ବ୍ୟାରିକେଡ୍ ଭାଙ୍ଗି ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଫଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
କାଲି ଯେଉଁ ଘଟଣାଟା ଘଟିଲା, ସମସ୍ତ ସେବାୟତଙ୍କୁ ସେଇଟା ମର୍ମାହତ କରିଛି। ମୋର ସେବାୟତଙ୍କର ବର୍ତ୍ତମାନ ଯେଉଁ କାଲି ଭଲ ଘଟିଲା, ବର୍ତ୍ତମାନ ସିଏ ହେଉଛନ୍ତି ଭିତର ତ ହେଉଛନ୍ତି ଗୋଟେ ମୁଖ୍ୟ ସେବକ। ବର୍ତ୍ତମାନ ତାଙ୍କୁ ଯେତେବେଳେ ଗୋଟେ ଏଠି ମାଡ଼ ମରାଗଲା, ଏତେ ପ୍ରକାର ଘଟଣା ଘଟିଗଲା, କାଲି ପ୍ରଶାସନ କୌଣସି ପ୍ରକାର କିଛି ବୁଝିଲା ନାହିଁ। ଆଜି ଯଦି ନ ବୁଝେ, ବର୍ତ୍ତମାନ ସେମିତି ଦୁଆର ପଡ଼ିକି ରହିବ। ସମସ୍ତେ ବି ସେବାୟତ ବର୍ତ୍ତମାନ ତାଙ୍କ ସାଙ୍ଗରେ ଅଛୁ।
କିଛି ନାହିଁ, ମନ୍ଦିର ଯଦି ଖୋଲିଲା ଭକ୍ତ ଦର୍ଶନ କରିବେ, ନ ଖୋଲିଲା ଦର୍ଶନ କରିବେ ନାହିଁ। ତେଣୁ ଏଥିରେ ଅସନ୍ତୁଷ୍ଟ ହେବାର କିଛି କାରଣ ନାହିଁ। ଲୋକ ଏତିକି ଜାଣନ୍ତୁ ଯେ ବର୍ତ୍ତମାନ ଆଜି ମନ୍ଦିରରେ କିଛି ଗୋଟେ ଅଚଳାବସ୍ଥା ଅଛି। ତେଣୁକରି ଯେଉଁ ପର୍ଯ୍ୟନ୍ତ ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛୁ, ଯେଉଁ ଯେବେ ସମାଧାନ ହେବ ତାପରେ ଆମେ ଶୃଙ୍ଖଳିତ ଭାବେ ଭକ୍ତଙ୍କ ଦର୍ଶନ କରିବୁ।
ସେପଟେ ସେବାୟତଙ୍କ ସହ ଦୁଇଥର ଆଲୋଚନା ବିଫଳ ହେବା ପରେ ତୃତୀୟ ଥର ଆଲୋଚନା ପାଇଁ ପ୍ରୟାସ କରାଯାଇଥିଲା। ତେବେ ସେବାୟତ ଅବାସ୍ତବ ଯୁକ୍ତି ଏବଂ ଦାବି ଉପସ୍ଥାପନା କରୁଥିବାରୁ ଆଲୋଚନା ବିଫଳ ହୋଇଛି। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା ହେବା ପରେ ସମାଧାନର ସୂତ୍ର ବାହାରିବ ବୋଲି ଜିଲ୍ଲାପାଳ କହିଛନ୍ତି। ଖୁବ୍ଶୀଘ୍ର ଏହାର ସମସ୍ୟାର ସମାଧାନ ହେବ। ତେଣୁ ଦର୍ଶନ ଅପେକ୍ଷାରେ ଥିବା ଭକ୍ତମାନେ ସମୁଦ୍ର କୂଳ ବୁଲି ଅନ୍ୟାନ୍ୟ ମନ୍ଦିର ବୁଲିବାକୁ ଯାଆନ୍ତୁ ବୋଲି ପୁରୀ ଏସ୍ପି ଅନୁରୋଧ କରିଥିଲେ।
ମାନେ ତାଙ୍କ ଭିତରେ ଆପଣଙ୍କର ଭିତର ସବୁ ଯେଉଁ ଅଛନ୍ତି, ତାଙ୍କର ବି ସମସ୍ୟା ନଥିଲା। ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି, ବିଭିନ୍ନ ପ୍ରକାର କିଏ କହୁଛି ଆମ ପାଖରୁ କେସ୍ ଉଠାଯାଉ, ଆଉ ଅନ୍ୟର ଯୋଉଟାକି ଆ ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ସାର୍, ଏଭଳି କିଭଳି ସମାଧାନ କରିବେ ଆପଣ?
ନାଇଁ ହବ।
ଆଜି କଂଗ୍ରେସ ପାଳୁଛି ପ୍ରତିଷ୍ଠା ଦିବସ। ଏନେଇ ଦିଲ୍ଲୀରୁ ପଲ୍ଲୀ ଯାଏଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଛି ଦଳ। ପ୍ରତିଷ୍ଠା ଦିବସରେ ରାଜ୍ୟ କଂଗ୍ରେସ କର୍ମୀ ଏବଂ ନେତାଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏନେଇ ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଜିଲ୍ଲା ପରିଷଦ ଜୋନ୍ର ନେତାଙ୍କୁ ଡାକି ମାନସ ମନ୍ଥନ କରୁଛି ଦଳ। ଏଥିରେ ଦଳର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। କଂଗ୍ରେସ ନିକଟରେ 3 ରାଜ୍ୟରେ ନିର୍ବାଚନରେ ବାଜିମାତ କରିବା ପରେ ଦଳ ବେଶ ଉତ୍ସାହିତ ରହିଛି। ତେଣୁ 2019 ନିର୍ବାଚନକୁ ଆଖି ଆଗରେ ରଖି ଦଳ ଆଜି ନିର୍ବାଚନ ବିଗୁଲ ବଜାଇବ ବୋଲି ଚର୍ଚ୍ଚା ହେଉଛି। ରାଉରକେଲାରେ ଆର୍ଏସ୍ପି କର୍ମଚାରୀକୁ ନିର୍ମମ ହତ୍ୟା। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ନୃସିଂହ ସାହୁଙ୍କୁ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନୃସିଂହଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ରାଉରକେଲା ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଘର ଭିତରୁ ଗୋଟିଏ ଅଫୁଟା ଗୁଳି ଏବଂ ଦୁଇଟି ଖୋକା ଜବତ କରିଛି ପୋଲିସ। ତେବେ ହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ ଋଣ ଟଙ୍କାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ଘର କିଣାବିକାକୁ ନେଇ ଋଣଦାତା ଏବଂ ନୃସିଂହଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଗତକାଲି ସନ୍ଧ୍ୟାରେ 5 ଜଣ ଦୁର୍ବୃତ୍ତ ଆସି ନୃସିଂହଙ୍କୁ ତାଙ୍କ ଘର ସମ୍ମୁଖରେ ଧମକ ଦେଇ ଯାଇଥିଲେ ବୋଲି ତାଙ୍କ ପତ୍ନୀ କହିଛନ୍ତି।
6:30ରୁ 7ଟା ଭିତରେ ଆସିକିରି ପୁରା ଘରେ ସେ ପିଲା ଦମଦମ ହେଇକି ଘରେ ପଶିଲା। ମୋ ସ୍ୱାମୀ କହିଲା, ଏଇ ଘରୁ ବାହାରେ କହିଲା। ଏଇଠି 3 ଜଣ ବସିଥିଲେ।
ଆଉ ଡେକ୍ଟାକୁ ପକେଇଦେଲା।
ହଁ, ସେଇଟାକୁ ଛିଞ୍ଚାଡ଼ିକି ପକେଇଦେଲା। ଡେକଟାକୁ ପକେଇଲାକୁ ମୁଁ ଦୌଡ଼ିକି ଆସିଲି। ମୋ ସ୍ୱାମୀ କହିଲା, ଯା ତୁ ଯା କହିଲା। ମୁଁ କହିଲି, ତୋର ପଇସା ଦରକାର ତ, ଦରକାର ତ ମୁଁ ଦେବି ତତେ, ଫେବୃଆରୀ 10ରୁ ଆରମ୍ଭ କରିବି ତୋର ଦେବା।
ମୋ ସିଲୁ ଆଇଲା, ମୋ ସିଲୁ ଆଇଲା, ମୋ ସିଲୁ ଆଇଲା।
2 ଜଣ ଆସିଥିଲେ।
ଦୁଇ ଲୋକ ଆସିଥିଲେ,
2 ମାସ ପୂର୍ବରୁ 6-7 ଜଣ ଆସିଥିଲେ। ମୋ ଛୁଆକୁ ଗୁଳି ମାରିଦେଇ ବୋଲି ଧମକ ଦେଇକି ଯାଇଥିଲେ।
ଆଉ କାଲି ତିନି ଲୋକ ଆସିଥିଲେ।
କାଲି 3 ଲୋକ 4 ଜଣ ଆସିଥିଲେ କାଲି।
ହଁ, ଚାରି ଜଣ କାଲି ଆଇଥିଲେ।
ତା ବାପା ପୁଅ ଆଉ 2 ଜଣ ସାଙ୍ଗ ତାର। 2 ନମ୍ବରର ପିଲା ସେମାନେ। କାହିଁ ସେମାନେ 3 ନମ୍ବରରେ ରହିଥିଲେ ଆଗେ, ଏବେ ଛେଣ୍ଡ ପଳେଇ ଯାଇଛନ୍ତି। ହେଲା, ସେମାନେ ଘର ଦିଲେଇ ଦିଅ କହିଲାକୁ ମୋ ସ୍ୱାମୀ ଘରଟା ଦିଲେଇଥିଲା। ମୋ ବାପାର ଘରଟା ଥିଲା ସେଇଟା।
ମୁଁ ଘରେ ବଇଥିଲି ବାପା, ମୁଁ ଆଇଲି ଏଇଠିକି, ଯେତେବେଳେ ଠିଆ ହେଲି, ମୋ ପୁଅ ବୋଇଲା, ମା ତୁ ଘରକୁ ଯା, ବୋଉ ଘରକୁ ଯା।
ଆଉ ମତେ ବି କହିଲା ମୋ ସ୍ୱାମୀ।
ଆକୁ କହିଲା ତମେ ଘରକୁ ଯ, ମୁଁ କଥା ହଉଛି, ତମେ କାହିଁକି ମଝିରେ ଆସୁଛ? ସେ ତ କଥା ହଉଛି, ଆମେ କାହିଁକି ଜାଣୁ ବାପା ସେ ବନ୍ଧୁକ ଧରିକି ଆଇଛି ବୋଲିକିରି। ସେଠି ତ ଯାଇଛି, ମୋ ପୁଅ ଏଇଠି ମାରିଦେଲା, ଆଉ ଏଇଠି ମାରିଦେଇଛି ଏଇଠି।
ପିପିଲି ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ରାୟ ପ୍ରସଙ୍ଗରେ ହାଇକୋର୍ଟ ଯିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ଏନେଇ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଘଟଣାରେ ସମସ୍ତ ତଥ୍ୟ ଏବଂ ଯୁକ୍ତିକୁ ତର୍ଜମା କରୁଛୁ ବୋଲି ସେ କହିଛନ୍ତି। ତଳକୋର୍ଟ ରାୟ ବିରୋଧରେ ହାଇକୋର୍ଟ ଯିବୁ ବୋଲି କହିଛନ୍ତି ଏଡିଜି। ରାୟରେ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ ଉଲ୍ଲେଖ କରିଛନ୍ତି ଯେ ପିପିଲି ପୀଡ଼ିତାଙ୍କୁ ହତ୍ୟା କରାଯାଇଛି। ତେବେ ହତ୍ୟାକାରୀଙ୍କ ସମ୍ପୃକ୍ତି ନେଇ ସ୍ପଷ୍ଟ ହୋଇନି। କୋର୍ଟ ପୀଡ଼ିତାଙ୍କ ପିତାମାତାଙ୍କୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପବ୍ଲିକ ପ୍ରସିକ୍ୟୁସନ ଅନୁଯାୟୀ ହାଇକୋର୍ଟ ଯିବ ବୋଲି ଏଡିଜି ସୂଚନା ଦେଇଛନ୍ତି।
ଷ୍ଟ୍ରଙ୍ଗ ଏବଂ ଭ୍ୟାଲିଡ ରିଜନ ଗ୍ରାଉଣ୍ଡସ୍ ଅଛି to prefer appeal before higher court. ତେଣୁ ଏଇ ଅନୁଯାୟୀ ଆମର ଯୋଉଟାକି ମାନେ ପଲିସି ଏଷ୍ଟାବ୍ଲିଶ ପ୍ରୋଟୋକଲ ଯୋଉଟା ଅଛି, ଆମେ ଡାଇରେକ୍ଟର ପବ୍ଲିକ ପ୍ରସିକ୍ୟୁସନକୁ ଆମେ ମୁଭ୍ କରୁଛୁ ଏବଂ already all the document deposition ସବୁ ଆମେ ଆଜି ପାଇଯାଇଛୁ। ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତାକୁ ତର୍ଜମା କରାଯାଉଛି ଏବଂ ଖୁବ୍ ଶୀଘ୍ର ଆମେ ଯେ ଡାଇରେକ୍ଟର ପବ୍ଲିକ ପ୍ରସିକ୍ୟୁସନକୁ ଆମେ ଏ କେସରେ ହାୟର କୋର୍ଟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ କଟକ, ତାଙ୍କ ପାଖରେ ଆମେ ଅପିଲ କରିବା ପାଇଁ ଆମେ ଏଷ୍ଟାବ୍ଲିଶ ପ୍ରୋଟୋକଲ ଅନୁଯାୟୀ ସେଟା ଯାଉଛୁ।
କାଲିଠାରୁ ଅସମ୍ଭାଳ ଶୀତ। ବର୍ତ୍ତମାନର ତାପମାତ୍ରାଠାରୁ ଆହୁରି 3ରୁ 4 ଡିଗ୍ରୀ ତଳକୁ ଖସିବ ପାରଦ। ଏନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 2 ଦିନ ହେଲାଣି କେନ୍ଦ୍ରୀୟ ଭାରତ ଉପରେ ଏକ ଟ୍ରାଫ୍ ଲାଇନ୍ ଥିବାରୁ ଉତ୍ତର ଭାରତରୁ ଥଣ୍ଡା ବାୟୁ ପ୍ରବାହ କମ୍ ଥିଲା। ଏଥିସହ ଶୀତ ମଧ୍ୟ ସାମାନ୍ୟ କମ୍ ରହୁଥିଲା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳରେ କିଛି ଜିଲ୍ଲାରେ ପାଗ ମେଘୁଆ ରହିବ। କିଛି ସ୍ଥାନରେ ହାଲୁକା ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତେବେ 29 ବେଳକୁ ଟ୍ରାପ୍ ଲାଇନ୍ ପ୍ରଭାବ କମିଯିବା ସହ ପୁଣି ଥରେ ଶୀତ ବଢ଼ିବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭବାନୀପାଟଣା ଭଙ୍ଗାବାରି ପଡ଼ିଆରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ହାଉସିଂ ବୋର୍ଡ ଚେୟାରମ୍ୟାନ୍ ଭୂପିନ୍ଦର ସିଂ, ସଦର ବିଧାୟକ ଅନାମ ନାୟକଙ୍କ ସମେତ ବହୁ ବରିଷ୍ଠ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଭବାନୀପାଟଣା ବ୍ଲକର 339ଟି ପ୍ରକଳ୍ପ ପାଇଁ 8 କୋଟି ଟଙ୍କା ଅନୁଦାନ ଦେଇଥିବାରୁ ଅଞ୍ଚଳବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ବିଧାୟକ ଅନାମ ନାୟକ।
କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଭବାନୀପାଟଣାବାସୀ ବ୍ଲକ ତରଫରୁ ଏବଂ ମାନ୍ୟବରଙ୍କୁ ଧନ୍ୟବାଦ ଦେଉଛି ଯେ 393 କୋଟି ପ୍ରକଳ୍ପ ମଞ୍ଜୁର କରିଛନ୍ତି, ଯାହାକି 8 କୋଟି ଟଙ୍କା ଏବଂ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ପାଇଁ 7 କୋଟି ଟଙ୍କା ଏବଂ ନର୍ଲା ନିର୍ବାଚନ ମଣ୍ଡଳୀ ପାଇଁ, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ 1 କୋଟି ଟଙ୍କା।
ବାଲେଶ୍ୱର ଜିଲ୍ଲା ନୀଳଗିରି ଉପକଣ୍ଠର ଚାଷୀମାନଙ୍କ ସମସ୍ୟା ନେଇ ସିପିଆଇଏମ୍ ପକ୍ଷରୁ 5 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଏଥିରେ ଯୋଗ ଦେଇଥିଲେ ବିଜୟ କୁମାର ମହାପାତ୍ର, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା। ଚାଷୀମାନଙ୍କଠାରୁ ଧାନ କ୍ରୟ, ଏଫ୍କ୍ୟୁ ଧାନ ଆଳରେ 8-10 କେଜି କାଟଛାଟ, ଅଭାବୀ ବିକ୍ରିକୁ ବିରୋଧ କରିବା ସହ ଚାଷୀଙ୍କୁ ଋଣ ଛାଡ଼ କରିବାକୁ ଦାବି ହୋଇଛି।
ଧାନ କିଣାକୁ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ କ୍ରୟ କେନ୍ଦ୍ର ଯେଉଁଟା ନୀଳଗିରିରେ ତିଆରି ହେଇଛି, ସରକାର ଘୋଷଣା କରିଛନ୍ତି, ତାକୁ ଖୋଲିବେ ଏବଂ ଧାନଟାକୁ କିଣିବେ ତ୍ୱରାନ୍ୱିତ କରିବେ। ଦ୍ୱିତୀୟ କଥା ହେଉଛି ଏଫ୍ଏକ୍ୟୁ ନାଁରେ କଟନୀ ଛଟନୀଟାକୁ ବନ୍ଦ କରିବେ ଏବଂ ସରକାରଙ୍କ ପାଖରେ ଦାବି ହେଉଛି ଯେ ତମେ ବୋନସ୍ ଦିଅ ଏବଂ ସରକାରଙ୍କ ଉପରେ ଋଣ ଛାଡ଼ କର।
ଶୀତ ଦାଉରୁ ରକ୍ଷା ପାଇବାକୁ ନିଆଁ ପଉଥିବା ବେଳେ ଅଘଟଣ। ନିଆଁରେ ପଡ଼ି 2 ଜଣ ବୃଦ୍ଧା ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ କୁରୁଲୁ ନିକଟ ଡୁମେରପାଲି ଗାଁ ଏବଂ ସଦର ବ୍ଲକର ସଦାଇପାଲି ଗାଁରେ। ଆଜି ଭୋର ସକାଳେ ଘର ନିଆଁ ପଉଥିବା ବେଳେ ଡୁମୁରିପାଲି ଗାଁରେ 65 ବର୍ଷୀୟା ବୃଦ୍ଧା ଶକୁନ୍ତଳା ମହାକୁରୁ ଏବଂ ସଦାଇପାଲି ଗାଁର 75 ବର୍ଷୀୟା ବୃଦ୍ଧା ଦୟମତୀ ମହାକୁରୁ ଗୁରୁତର ଭାବେ ନିଆଁରେ ପୋଡ଼ି ଯାଇଥିଲେ। ପରିବାର ଲୋକେ ଉଭୟଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ବଲାଙ୍ଗୀର ସରକାରୀ ମେଡିକାଲରେ ଭର୍ତ୍ତି କରିଛନ୍ତି। ଶକୁନ୍ତଳାଙ୍କ ଶରୀରର 60% ଅଂଶ ନିଆଁରେ ପୋଡ଼ିଯାଇଥିବା ବେଳେ ଦୟମତୀଙ୍କ ଶରୀରର 40% ଅଂଶ ପୋଡ଼ିଯାଇଛି।
ଗଲେ ଆଜ୍ଞା, ନିଆଁ ତାପୁଥିଲେ। ଏଇଟା ତ ଘରେ ଆମର ନିଆଁ ତାପୁଥିଲେ, କପଡ଼ାରେ ନିଆଁ ଲାଗିଗଲା ବେଲେ ଲଢ଼ଲେ ଯେନ୍ତା ହେତର ଆମେ ସମସ୍ତେ ଆଇନୁ ଆର୍ ତାହାକୁ ସେ କପଡ଼ା କୁପଡ଼ି ଘିଚି ଦେନୁ, ହସ୍ପିଟାଲ କେନିଛୁ।
କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଶିଖରପୁର ତଳ ସାହିରେ ଅଗ୍ନିକାଣ୍ଡ। ନିଆଁ ଲାଗି ଝୁନୁବାଳା ନାୟକଙ୍କ 2 ବଖରା ଘର ପୋଡ଼ିଯାଇଛି। ଘରେ ଥିବା ସମସ୍ତ ଜିନିଷ ସହ ଝିଅ ବାହାଘର ପାଇଁ ସାଇତ ରଖିଥିବା ଶାଢ଼ୀ, ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଇଛି। ଅଗ୍ନିଶମ ଗାଡ଼ି ନିଆଁକୁ ଆୟତ୍ତ କରିଥିବା ବେଳେ ଘରେ ଥିବା ସମସ୍ତ ଜିନିଷ ପୋଡ଼ି ନଷ୍ଟ ହୋଇଯାଇଥିଲା।
ମାଇଲା। ମୁଁ ସେଠୁ ଜବରଦସ୍ତ କରିକି ପକେଇକିନି ଗଲି। ଦେଖିଲା ବେଳକୁ ଆଉ ତା ଭିତରେ ପଶି ପାରିଲୁନୁ। ଝିଅ ପାଇଁ ପଇସା ପତ୍ର ସବୁ ରଖିଦେଲି, ଜିନିଷ ପତ୍ର ମୋ ଝିଅ ପାଇଁ କରିଦେଇଦେଲି।
ଦେବଗଡ଼ ତିଲେଇବଣି ବ୍ଲକ ଅନ୍ତର୍ଗତ ସାଲୋହି ଗ୍ରାମ ନିକଟସ୍ଥ ମଝୁରଦୁମାଠାରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମାଇ ହାତୀର ମୃତ୍ୟୁ ଘଟଣାରେ ଜଙ୍ଗଲ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏନେଇ ଦେବଗଡ଼ ଏସ୍ଡିଜେଏମ୍ କୋର୍ଟରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972ର ଧାରା 9 ଏବଂ 58 ଅନୁଯାୟୀ ମାମଲା ରୁଜୁ ହୋଇଛି। ଦେବଗଡ଼ ଓୟୁଏସ୍କେ SDO Anand Kalo, Tilaibani section JE Jitendra Kumar Sahu, lineman Sushant Kumar Majhi ଏବଂ ସୁରେନ୍ଦ୍ର ଚନ୍ଦ୍ର ମହନ୍ତଙ୍କ ନାମରେ ମାମଲା ରୁଜୁ ହୋଇଛି। ଚଳିତ ମାସ 13 ତାରିଖରେ ସାଲୋହି ଗ୍ରାମ ମଜୁରଦୁମା ଜଙ୍ଗଲ ନିକଟସ୍ଥ ଧାନବିଲ ମଝିରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୋଟିଏ ମାଇ ହାତୀର ମୃତ୍ୟୁ ହୋଇଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା କରସିଙ୍ଗିଠାରେ ଗୋରୁ ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏପରିକି ତାଙ୍କୁ ବନ୍ଧୁକ ଦେଖାଇବା ସହ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ବ୍ୟବସାୟୀ ଜଣକ ହେଲେ ପାତ୍ରପୁର ଅଞ୍ଚଳ ଆମ୍ବାରାଜି ବୈରାଗୀ। ବେପାରୀମାନଙ୍କୁ ପଇସା ଦେବା ପାଇଁ ବୈରାଗୀ ନୟାଗଡ଼ ଯିବା ସମୟରେ ତିନି ଲୁଟେରା ବାଇକ୍ରେ ଆସି ତାଙ୍କୁ ମାଡ଼ ମାରିବା ସହ ଲୁଟ୍ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଲୋକେ ତାଙ୍କୁ ଉଦ୍ଧାର କରି ବୁଗୁଡ଼ା ମେଡିକାଲକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଥାନାରେ ଏତଲା ଦେଇଛନ୍ତି ବୈରାଗୀ।
ତାପରେ ସେ ବାଟରେ କିଏ ତିନି ଜଣ ଆଇକିରି ଜଗିକି ବାଡ଼େଇକିରି ପଇସା ନେଇଗଲା ଆଜ୍ଞା।
କାହିଁକି ଆସିଥିଲେ ସେମାନେ?
ସେମାନେ ପ୍ଲାଣ୍ଟ ପ୍ଲସ୍ ଆଜ୍ଞା, ତିନି ଜଣ
କଣ
ବାଡ଼େଇକିରି ପକାଇକି ପଇସା ନେଇକି ପଳାଇଗଲା ଆଜ୍ଞା।
ବନ୍ଧୁକ ଫନ୍ଧୁକ ଦେଖିଲେ?
ଆଜ୍ଞା, ତ ଜୋର ଜବରଦସ୍ତ ବାଡ଼ାଇଲା ପଡ଼ିଗଲା ତ ସେନ୍ସ ପଳାଇଗଲା। ତାପରେ ଆଉ
କେତେ ଟଙ୍କା ଧରି ଯାଉଥିଲେ?
10 ଲକ୍ଷ ଆଜ୍ଞା।
କୋଉଠୁ କୁଆଡ଼େ ଯାଉଥିଲେ?
ବଲେଗା ଆଜ୍ଞା।
ତ ଏତେ ଟଙ୍କା ଧରି କେମିତି ଯାଉଥିଲେ ଏକୁଟିଆଟା?
ଆଚାର ଏପଟେ ଆମେ ଜାଣିଛୁ ଆଜ୍ଞା।
ନାଇଁ, ପୂର୍ବରୁ ଏମିତି କେତେ ଥର ଟଙ୍କା ଧରି ଯାଇଛ?
ସେମାନେ ନେଇଥିଲେ ଆଜ୍ଞା, ଆଜି କିଏ ବାଇ ନଥିଲେ, ଏମାନେ ଦୀପାଳି ହେଲା ଆଇନଥିଲା, ଆଜି ମୁଁ ନେଇକି ଦେଇଦେବି ବୋଲିକିରି ଯାଇଥିଲେ ଆଜ୍ଞା।
ମଇଁଷି ବେପାରୀ ନୟାଗଡ଼ରେ ମଇଁଷି କିଣିକି ଆଣିଥିଲେ, 2 ସପ୍ତାହ ହେଲା, ପଇସା ଦେଇନଥିଲେ। ଆଜି ସକାଳେ 10 ଲକ୍ଷ ଟଙ୍କା ନେଇକି ସେ ଯାଉଥିଲେ, ଆଉ ତାଙ୍କୁ ଆସ୍କା ପାଖରୁ ଥରେ ଓଭରଟେକ୍ କଲା ଏବଂ ପୁଣି ବାଲିପଦର ପାଖରେ ଥରେ ଓଭରଟେକ୍ କଲେ, ଆଉ ଉଦୟପୁର ପାଖରେ ତାଙ୍କୁ ମାଡ଼ ମାରି ତାଙ୍କୁ 10 ଲକ୍ଷ ଟଙ୍କା ଛଡ଼ା ନେଇଗଲେ। ଏ ସଂକ୍ରାନ୍ତରେ ବୁଗୁଡ଼ା ଥାନାରେ ଗୋଟେ ରବରି କେସ୍ ହେଇଛି, ଆଉ ତଦନ୍ତ ଜାରି ରହିଛି।
ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନେଇ ଏବେ ଜୋର ଧରିଛି ରାଜନୀତି। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ପାଇଁ ଜମି ଅଧିଗ୍ରହଣକୁ ନେଇ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛି ବିଜେପି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତାମାନେ ଅଭିଯୋଗ କରିଛନ୍ତି ଯେ କିଛି ମୁଷ୍ଟିମେୟ ଲୋକେ ଏହାକୁ ବିରୋଧ କରୁଛନ୍ତି। କଥାବାର୍ତ୍ତା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଆଗକୁ ଆସିବା ବଦଳରେ ଶାସକ ଦଳ ଚାପରେ ଜାଣିଶୁଣି ଏହାକୁ ତ୍ୱରାନ୍ୱିତ କରାଯାଉନାହିଁ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ମୁତାବକ ଟଙ୍କା ଆସିଯାଇଛି, କିନ୍ତୁ ଜମି ଅଧିଗ୍ରହଣରେ ବିଳମ୍ବ ଯୋଗୁଁ କାମରେ ବିଳମ୍ବ ହେଉଥିବା ବିଜେପି ଅଭିଯୋଗ କରିଛି।
ଚାଷୀମାନଙ୍କୁ ହେଉଛି, ଯେଉଁ ଚାଷୀମାନେ ସକାଳୁ ଆସି ତା ରାତିରୁ ଆସି ଦିନ ଦିନ ଧରି ପଡ଼ି ରହୁଛନ୍ତି, ତାଙ୍କୁ ଗୋଟାଏ ଦିନରେ ମଧ୍ୟ କ୍ଲିଅର କରାହେଉନି। ସେମାନେ ଶୀତ କାକରରେ ପଡ଼ି ରହି ବାଧ୍ୟ ହେଉଛନ୍ତି ସେ ଧାନକୁ ସବୁ ଦେଖନ୍ତୁ ଆପଣ ଫେରେଇ ନେଇ ପୁଣି ସେଇ ଦଲାଲମାନଙ୍କ ସାଙ୍ଗରେ କମ୍ ଦାମରେ ବିକ୍ରି କରିବା।
ତୁରନ୍ତ ଏହାର ପ୍ରତିକାର ନ କରିବେ, ପ୍ରତ୍ୟେକ ପଞ୍ଚାୟତରେ ଧାନ ମଣ୍ଡି ନ ଖୋଲିବେ, କଟନୀ ଛଟନୀ ବନ୍ଦ ନ କରିବେ, ଆମେ ପ୍ରତ୍ୟେକ ମଣ୍ଡି ଆଗରେ ଏଭଳି ପ୍ରଦର୍ଶନ କରିବୁ। ଏବଂ ଆମର ଆଗାମୀ ଜାନୁଆରୀ 8 ତାରିଖ ଦିନ ହଜାର ହଜାର ଚାଷୀ କୃଷକ ମୋର୍ଚ୍ଚା ନେତୃତ୍ୱରେ ନବୀନ ନିବାସରେ ଆମେ ପଶିକିରି ନିଆଁ ଲଗେଇବୁ।
ପାରାଦୀପଗଡ଼ ବଜାରରୁ ଦିନ ଦ୍ୱିପହରରେ ଲୁଟ୍। ଦୋକାନୀ ମାଲିକଙ୍କ ଅନୁପସ୍ଥିତିରେ 5 ଲକ୍ଷ ଟଙ୍କା ମୂଲ୍ୟର ଗହଣା ଏବଂ ଗ୍ରହପଥର ଲୁଟିଲେ ଦୁର୍ବୃତ୍ତ। ପାରାଦୀପଗଡ଼ ବାଲିସାହିରେ ଥିବା ବଜରଙ୍ଗୀ ଗ୍ରହ ରତ୍ନ ଦୋକାନର ମାଲିକ ରାମ ସାହୁ ଦୋକାନ ଖୋଲି ଧୂପ ଦେବା ସମୟରେ ଜଣେ ଗ୍ରାହକ ଜିନିଷ କିଣିବାକୁ ଆସିଥିଲେ। ତେବେ ସେହି ସମୟରେ ଦୋକାନୀର ଅନୁପସ୍ଥିତ ସୁଯୋଗ ନେଇ ଗ୍ରାହକ ଜଣକ ତାଙ୍କର ଗ୍ରହପଥର, ସୁନା, ରୂପା ଅଳଙ୍କାର ଥିବା ଦୁଇଟି ବ୍ୟାଗ୍ ଲୁଟି ନେଇଥିବାର ପାରାଦୀପ ଥାନାରେ ଅଭିଯୋଗ ହୋଇଛି। ଏହାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି।
ସକାଳୁ ଆସି ଦୋକାନ ଖୋଲିଲି। ଦୋକାନ ଖୋଲିଲା ଭିତରେ ବ୍ୟାଗ୍ ଦୁଇଟା ଯାକ ରାତିରେ ଯେଉଁ ଜିନିଷପତ୍ର ଆମର ସୁନା ଦୋକାନର ଗ୍ରହରତ୍ନ ଦୋକାନ ମୋର ବୋର୍ଡ଼ ଲଗା ହେଇଛି। ଆଚ୍ଛା, ତା ଦେହରୁ ଜିନିଷପତ୍ର ଆଣିକିରି ମୁଁ ଦୋକାନ ଦୁଆର ମୁହଁରେ, ଏଇନା ଦୋକାନ ଘର ଭିତରେ ରଖିଛି। ଗୋଟେ ଜଣେ କଷ୍ଟମର ଆସିଲେ, କହିଲା ମୁଁ ଗୋଟେ ଲକେଟ୍ ନେବି। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ଟିକେ ମୁଁ ଧୂପ ଦେଇସାରେ ତାପରେ ଲକେଟ୍ ଦେବି। ସେ ଠିଆ ହେଲା, ଅଧଘଣ୍ଟା ଖଣ୍ଡେ ଠିଆ ହେଲା। ଠିଆ ହେଲା ପରେ ମୁଁ ଧୂପକାଠି ନଥିଲା, ଧୂପକାଠି ଟିକେ ଆଗକୁ ଯାଇକି ଧୂପକାଠି ଆଣିଲା ବେଳକୁ ବ୍ୟାଗ୍ ଦୁଇଟା ଯାକ ଧରିକି ପଳେଇଲା।
ଗଞ୍ଜାମ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଜୋନ୍ସ୍ତରୀୟ ୱାର୍ଡ କମିଟି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ସ୍ୱପ୍ନେଶ୍ୱର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡିଆଇଡିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବେହେରା, ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଧନଞ୍ଜୟ ରେଡ୍ଡି, ଗଞ୍ଜାମ ଜିଲ୍ଲା ଛାତ୍ର ବିଜେଡି ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ଜ୍ୟୋତିରଞ୍ଜନ ସାହୁଙ୍କ ସମେତ ବହୁ ସରପଞ୍ଚ ଏବଂ ସମିତି ସଭ୍ୟ ଯୋଗ ଦେଇଥିଲେ। ଜୋନ୍ ସ୍ତରୀୟ ୱାର୍ଡ କମିଟି କର୍ମଶାଳାରେ ୱାର୍ଡ କମିଟିର କାର୍ଯ୍ୟଧାରାକୁ ଆଲୋଚନା କରାଯାଇଥିବା ବେଳେ ବିଜେଡି ସରକାରଙ୍କ 18 ବର୍ଷର ଶାସନକୁ ପ୍ରଶଂସା ହୋଇଥିଲା।
ଛତ୍ରପୁର ନିର୍ବାଚନ ମଣ୍ଡଳୀର 19 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ୱାର୍ଡ଼ କମିଟିକୁ ନେଇକି ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଇଠି ଆମର ଯେଉଁ 6 ଗୋଟି ପଞ୍ଚାୟତ ରହିଛି, ସେ 6 ଗୋଟି ପଞ୍ଚାୟତର ସମସ୍ତ ୱାର୍ଡ଼ର ପ୍ରତିନିଧି ଏଥିରେ ଯୋଗଦାନ କରିଥିଲେ। ଆମର ମୂଳ ଲକ୍ଷ୍ୟ ହେଲା ନବୀନ ବାବୁଙ୍କର ସମସ୍ତ ଜନହିତକର ଯୋଜନା, ସାମାଜିକ ସୁରକ୍ଷା, ଖାଦ୍ୟ ସୁରକ୍ଷା ଯୋଜନା କିଭଳି ଭାବରେ ଲୋକଙ୍କ ନିକଟରେ ପହଞ୍ଚିବ ଏବଂ ଅନ୍ୟାନ୍ୟ ବିକାଶମୂଳକ ଯୋଜନା, ଭିତ୍ତିଭୂମି ଉନ୍ନୟନ ଯୋଜନା ସବୁ ପହଞ୍ଚିବ।
ଏଇ 19 ନମ୍ବର ଜୋନ୍ର ଏଇଟା ଆମର ବୈଠକଟି ହେଇଥିଲା। ପ୍ରତି ୱାର୍ଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜୁ ଜନତା ଦଳର ଯେଉଁ ଯୋଜନାଟି ରହିଛି ଯେ ପ୍ରତି ୱାର୍ଡ଼ର ୱାର୍ଡ଼ କମିଟି ଗଠନ କରାଯିବ। ଆମର ଏଇ ଜୋନ୍ର 6ଟି ପଞ୍ଚାୟତର ସମସ୍ତ ୱାର୍ଡ଼ର ସମସ୍ତ ୱାର୍ଡ଼ କମିଟି ସଭ୍ୟ ଏଠି ରହି ଆଗାମୀ ଦିନମାନଙ୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁ ଯୋଜନା ଗୁଡ଼ିକ ଅଛି, ସେଗୁଡ଼ିକ ଆମର ଲୋକମାନଙ୍କ ପାଖରେ କିଭଳି ସୁଚାରୁ ରୂପରେ ପହଞ୍ଚି ପାରିବ, ସେ ଏଇଆ ହେଉଛି ଗୋଟେ ମାଧ୍ୟମ।
କୋଟି କୋଟି ଟଙ୍କା ରାଜସ୍ୱ ଦେଉଥିବା ଅନୁଗୁଳ ଜିଲ୍ଲାରେ ବିପର୍ଯ୍ୟସ୍ତ ଏବେ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଏଠି ସବୁଦିନ ଦୁର୍ଘଟଣାରେ ଲୋକଙ୍କ ଜୀବନ ଯାଉଥିବା ବେଳେ ଆହତଙ୍କୁ ସାଧାରଣ ଚିକିତ୍ସା ଯୋଗାଇ ଦିଆଯାଇ ପାରୁନାହିଁ। ଏହାଛଡ଼ା ଶିଳ୍ପ ଏବଂ ଖଣି ଖାଦାନ ପାଇଁ କ୍ୟାନ୍ସର ଭଳି ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସେମାନଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି, ଯାହାର ପ୍ରତିବାଦ କରିଛନ୍ତି ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକ ସଂଘ। ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି କମିଟିର କର୍ମକର୍ତ୍ତା। ତୁରନ୍ତ ତାଳଚେର ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଟି ହସ୍ପିଟାଲ ସହ ସମସ୍ତ ଡାକ୍ତର ପଦବୀ ପୂରଣ ଦାବି କରିବାକୁ ସଂଗଠନ ଦାବି କରିଛି।
ଆମର ସବୁଠୁ ଅଧିକା ରାଜସ୍ୱ ପାଉଛି। ତା ଛଡ଼ା ମଧ୍ୟ ଅନୁଗୁଳର ନିଜସ୍ୱ ଫଣ୍ଡ ରହିଛି, 1000 କୋଟିରୁ ଅଧିକା DMF fund ରହିଛି। ଏସବୁ ସତ୍ତ୍ୱେ ରାଜନୈତିକ ଇଚ୍ଛାଶକ୍ତି ଯୋଗୁଁ ଅନୁଗୁଳରେ ଯେଉଁଗୁଡ଼ା କାର୍ଯ୍ୟକାରୀ ହେବା କଥା ହେଇପାରୁନି। ଯଥା ମେଡ଼ିକାଲ କଲେଜ ତାଳଚେର ହେଇସାରିଛି, କିନ୍ତୁ କାର୍ଯ୍ୟକ୍ରମ ହେଇପାରୁନି। ଅନୁଗୁଳ ମେଡ଼ିକାଲ ମଧ୍ୟ ଯେଉଁଟାକି 264 ସିଟ୍ ଅଛି, ଯେଉଁଟା ଅପଗ୍ରେଡ଼ ହେଇକି ହସ୍ପିଟାଲ ହେବା କଥା, ତା ସେ ସମ୍ପର୍କରେ ମଧ୍ୟ ସରକାର କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି।
ଗତ ଏପ୍ରିଲ 12 ତାରିଖରେ ଆମେ ଅନୁଗୁଳ ବନ୍ଦ ପାଳନ କରିଥିଲୁ। ଅନୁଗୁଳ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଥିଲା ଏବଂ ଜନସାଧାରଣଙ୍କର ଅଭୂତପୂର୍ବ ସମର୍ଥନ ମିଳିଥିଲା। ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଏଣୁ ସେଇ ଚାରି ଦଫା ଦାବିର ପୂରଣ ନିମନ୍ତେ ପ୍ରଥମ ଦାବି ଯେମିତି ଆମର ତାଳଚେର ମେଡ଼ିକାଲ କଲେଜକୁ କାର୍ଯ୍ୟକ୍ଷମ କରାଯାଉ, ଅନୁଗୁଳର ଜିଲ୍ଲା ହସ୍ପିଟାଲକୁ ଉନ୍ନତିକରଣ କରାଯାଉ, ଆମର ପୋଲଟ୍ରି ଫାର୍ମର ଜାଗା ମେଡ଼ିକାଲକୁ ସ୍ଥାନାନ୍ତର କରାଯାଉ ଏବଂ ଜିଲ୍ଲାର ଯେତିକି ଡାକ୍ତର ପଦବୀ ଖାଲି ଅଛି, ନର୍ସ ପଦବୀ ଖାଲି ଅଛି, ତାକୁ ପୂରଣ କରାଯାଉ। ସେଇ ଦାବି ନେଇ ଏବଂ ତା ସହିତ ଅନ୍ୟ ଛୋଟ ଛୋଟ ଦାବି ନେଇ ଆମେ ପୁଣି ଥରେ ଧାରଣା କାର୍ଯ୍ୟକ୍ରମର ଆୟୋଜନ କରିଛୁ।
ବାରିପଦା ସହରକୁ ବାହ୍ୟ ମଳତ୍ୟାଗ ମୁକ୍ତ ସହର ଘୋଷଣା। ବାରିପଦା ସହରରେ ଥିବା ଶହୀଦ ସ୍ମୃତି ଭବନଠାରେ ସାଧାରଣ ସମାରୋହ ସଭା ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ନଗରପାଳ ବବିତା ଦାସ, ଉପନଗରପାଳ ଜିତେନ୍ଦ୍ର ମହାନ୍ତି, ସିଡିଏମ୍ଓ ପୂରବୀ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ବାରିପଦା ସହର ପାଇଁ ବହୁତ ଦିନର ପ୍ରଚେଷ୍ଟା ଥିଲା। ଆମମାନଙ୍କର ଅଫିସର ସମସ୍ତ ଷ୍ଟାଫ୍ ମାନେ ଏହା ପାଇଁ ପ୍ରୟାସ ଜାରି ରହିଥିଲା। ଆଜି ବାରିପଦା ସହରକୁ ଆମେମାନେ ବାହ୍ୟ ମଳମୁକ୍ତ ସହର ବୋଲି ଘୋଷଣା କରିଛୁ ଯେ ଆମମାନଙ୍କର ଆଗରୁ 70% ପାଇଖାନା ଥିଲା ଘରମାନଙ୍କରେ, ଆଉ 30% ଆମେମାନେ ପ୍ରଚେଷ୍ଟାରେ ଜାରି ରଖିଛୁ, ହେଇସାରିଛି ପାଇଖାନା। ଆମେମାନେ ସବୁ ଘରେ ଘରେ ସମସ୍ତଙ୍କୁ କୁହାହେଇଛି ଯେ ଆଉ ବାହାରକୁ ସେମାନେ ମଳତ୍ୟାଗ କରିପାରିବେ ନାହିଁ।
ଅଲରେଡ଼ି ଏ ସହରରେ 70% ଲୋକଙ୍କ ପାଖରେ ଥିଲା ଟଏଲେଟ୍, ବଟ୍ ଯାହା ବି ରହିଯାଇଥିଲେ ଆଜି ଆମେ ସମସ୍ତଙ୍କୁ କଭର କରିପାରିଛୁ। ଏ ଦିଗରେ ଆମେ ପାଖାପାଖି 3000 ଟଏଲେଟ୍ ଆମେ କନଷ୍ଟ୍ରକ୍ଟ କରିଛୁ। ଇଣ୍ଡିଭିଜୁଆଲ ଟଏଲେଟ୍ ବି କରିଛୁ ଆଉ କମ୍ୟୁନିଟି ଏବଂ ପବ୍ଲିକ ଟଏଲେଟ୍ ବି କରାଯାଇଛି, ସୋ that କି ସମସ୍ତଙ୍କୁ ସାନିଟେସନର ସୁବିଧା ପ୍ରାପ୍ତ ହେବ।
ରାଉରକେଲା ବିପିୟୁଟି ପକ୍ଷରୁ ସମ୍ବଲପୁରର ଗାୟତ୍ରୀ କଲେଜ ଫାର୍ମାସିଠାରେ ବୈଷୟିକ ଗବେଷଣା ଉପରେ ଏକ ଧର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ବିପିୟୁଟି ଅଧୀନରେ ଆସୁଥିବା ବିଭିନ୍ନ ବୈଷୟିକ ମହାବିଦ୍ୟାଳୟ ଅଧ୍ୟକ୍ଷ ଏବଂ ଗବେଷକମାନେ ଯୋଗ ଦେଇଥିଲେ। ଏଥିରେ ଜିଏମ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅତନୁ କୁମାର ପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୈଷୟିକ ଶିକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ଆମର ଇଣ୍ଟର୍ନସ୍ ବି ତାଙ୍କର ଇଣ୍ଡଷ୍ଟ୍ରିରେ ଯାଇକରି ପିଲାମାନେ ଜାଣି କାମ କରିବେ, because ଖାଲି ଥିଓରି ହେଲେ ହେବ ନାହିଁ, ପ୍ରାକ୍ଟିକାଲ ନଲେଜ ବି ଦରକାର। ଏମିତି ଅନ୍ୟ ଇଣ୍ଡଷ୍ଟ୍ରି ମାନଙ୍କ ସାଙ୍ଗରେ ବି ବିପିୟୁଟି और ଫ୍ୟୁଚରରେ ଆମେ MOU sign କରିବୁ।
ୟୁନିଭର୍ସିଟି ଯେହେତୁ ଗୋଟେ ନୋଡାଲ ସେଣ୍ଟର ବାଛିଥିବାରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଯେହେତୁ ଏଇ କଲେଜର ଗୋଟେ ଉତ୍କର୍ଷତା ରହିଛି ରିସର୍ଚ୍ଚ କ୍ଷେତ୍ରରେ, ଏକାଡେମିକ୍ସ କ୍ଷେତ୍ରରେ, ତେଣୁ ଏ ସୁଯୋଗ ଆମେ ଦେଇଥିବାରୁ ଆମେ ନିଜକୁ ଯୋଗ୍ୟ ମନେ।
ପ୍ରିନ୍ସିପାଲ ମାନେ ଆସିକିରି ଏହି ଜାଗାରେ ଉପସ୍ଥିତ ଅଛନ୍ତି, ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ଆଶା କରାଯାଏ ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ଉପଯୋଗୀ ହେବ।
ରାଜଧାନୀ ଉପକଣ୍ଠ ଚନ୍ଦକାସ୍ଥିତ ପର୍ଯ୍ୟଟନସ୍ଥଳୀ ଡେରାସରେ ରାତ୍ରି ରହଣି ପାଇଁ ଏକ ପ୍ରକୃତି ନିବାସ ନିର୍ମିତ ହୋଇଛି। ଏହି ନିବାସକୁ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଉଦ୍ଘାଟନ କରିଛନ୍ତି। ଏହାସହ ଜଙ୍ଗଲ ପରିବେଶର ବୁଲିବା ପାଇଁ ଜଙ୍ଗଲ ସଫାରି ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଜଙ୍ଗଲ ପରିବେଶ ବିଭାଗର ଅତିରିକ୍ତ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ।
ଆମର ବହୁତ ଟୁରିଷ୍ଟ ମାନେ ସେ ପାଉନଥିଲେ ଅପରଚ୍ୟୁନିଟି ଯିବାକୁ ଇକୋ ଟୁରିଜମ ସାଇଟ୍କୁ। ସେଥିପାଇଁ ଆମର ଯେଉଁ ଡେରାସରେ ପୁରା ଗୋଟେ କରାହେଇଛି। ଆଗରୁ 2ଟା ବ୍ୟାମ୍ବୁ ହଟ୍ ଥିଲା, ଆଉ 6ଟା କଟେଜ କରାହେଇଛି। ଆଉ ଏଇଠି ବି ଆମର ଏଇଟା ନୂଆ କଟେଜ କମ୍ପ୍ଲେକ୍ସ ଗୋଟେ କରାହେଇଛି। ଆଉ ଯେଉଁ ପୁରୁଣା ବି ଆମର ଏଇଠି ଥିଲା ଯେଉଁ ଗୋଡ଼ିବାରି, ତାକୁ ବି ରେନୋଭେଟ୍ କରାହେଉଛି। ତାକୁ ଅନଲାଇନ୍ ବର୍ତ୍ତମାନ କରାଯାଉଛି। ସେ ଲୋକ ବୁକ୍ କରିକି 3000 ଟଙ୍କା ଆଉ 500 ଟଙ୍କା ତାଙ୍କୁ କରିକିରି ଆସିପାରିବେ। ଏଠି ସଫାରି ବି ଆରମ୍ଭ କରାହେଇଛି। 1 ଆୱାର 2 ଆୱାର ଆମର ଅଲରେଡ଼ି 250 ପ୍ଲସ୍ ସଫାରି। ସୋ ଲୋକ ବର୍ତ୍ତମାନ ଏଠି ଭିତରକୁ ଯାଇପାରିବେ, ବୁଲିପାରିବେ, ଏଠି ନେଚର ସାଙ୍ଗରେ ରହିପାରିବେ ଆଉ ତାଙ୍କୁ ସମ୍ପର୍କ ଥିଲେ ଆମକୁ ବି କନଜରଭେସନରେ ତାଙ୍କର ସାହାଯ୍ୟ ମିଳିବ।
ଗୋଟେ ଦିନର କମ୍ପ୍ଲିଟ୍ ଆକ୍ଟିଭିଟି ରହୁଛି, ଯେମିତି ଜଙ୍ଗଲରେ ଟ୍ରେକିଂ, ସାଇକେଲ ବି ରହୁଛି ଅଧିକାଂଶ ଜାଗାରେ। ତା ଛଡ଼ା ଇଭିନିଂରେ ମଧ୍ୟ ଅନେକ ସମୟରେ ଟ୍ରେକିଂ କରିପାରିବେ, ବନ୍ ଫାୟାର କରିପାରିବେ। ଏବଂ ଓଭରଅଲ୍ ଯେହେତୁ ସବୁ ନେଚର କ୍ୟାମ୍ପ ସବୁ ଆଇସୋଲେଟେଡ଼ ଏବଂ ବହୁତ ସୁନ୍ଦର ଜାଗା ଗୁଡ଼ାରେ ଅଛି, କ୍ରାଉଡ଼ିଂ ବିଲକୁଲ ନାହିଁ ଏବଂ କମ୍ପ୍ଲିଟଲି ଆଇସୋଲେଟେଡ଼ ଜାଗାରେ ଏବଂ ନେଚର ଭିତରେ ରହିବାର ଯେଉଁ ଏକ୍ସପିରିଏନ୍ସ, ସେଇଟା ସମସ୍ତେ ପାଇପାରିବେ।
ଜଙ୍ଗଲର ରିଅଲ୍ ଫିଲିଂ ହେବ। ଗାଡ଼ି ଭିତରେ ବୁଲିଲେ ଜନ୍ତୁ ଜାନୁଆର ବି ଦେଖିପାରନ୍ତି। Specially for youngsters, school boys and girls, it will be very helpful, and other adult ବି ଆସିଲେ ବି ବୁଲିକି ଦେଖିପାରିବେ ସମସ୍ତେ। ଏ ଫ୍ୟାସିଲିଟି ହେଇଥିବା ହେତୁ ବହୁତ ଲୋକ ସହର ପାଖରେ ରହିଲେ ବି they will have the feeling of the jungle.
Ganjam ଛତ୍ରପୁରରେ ଚାଲିଥିବା ଲୋକକଳା ମହୋତ୍ସବର ଚତୁର୍ଥ ଦିନ ଥିଲା ବେଶ୍ ଆକର୍ଷଣୀୟ। ପ୍ରସିଦ୍ଧ କଣ୍ଠଶିଳ୍ପୀ ଅଲ୍ତାଫ ରାଜା ଏବଂ ସାଥୀଙ୍କ ସଙ୍ଗୀତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ରାଜେନ୍ଦ୍ର ପ୍ରସାଦ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପିଜି କାଉନସିଲର ଅଧ୍ୟକ୍ଷ ପ୍ରଫେସର ଦେବୀପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସନ୍ଧ୍ୟାରେ ଦିଗପହଣ୍ଡିରୁ ଆସିଥିବା କଳାକାରଙ୍କ ପଶୁମୁଖା ନୃତ୍ୟ, କଲିକତାରୁ ଆସିଥିବା କଳାକାରଙ୍କ ପକ୍ଷରୁ ଢାଲି ନୃତ୍ୟ ଏବଂ ରାଞ୍ଚିରୁ ଆସିଥିବା କଳାକାରଙ୍କ ନାଗପୁରୀ ନୃତ୍ୟ ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିଥିଲା। ଆଜି ହେଉଛି ମହୋତ୍ସବର ଶେଷ ଦିନ।
बहुत ही इंजॉय किया मैंने और मैं तो सभी जगह जाता हूँ, दुनिया में हर जगह जाता हूँ। यहाँ बहुत मुझे प्यार मिला। यहाँ ऑडियंस भी बड़ी खुशनुमा ऑडियंस थी, इंजॉय कर रही थी, अच्छी शायरी समझ रही थी, संगीत समझ रही थी और मुझे भी हौसला मिल रहा था और मैंने भी खूब इंजॉय करते हुए मैंने अपना प्रोग्राम पेश किया।
ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ mbctv.co.in। ନମସ୍କାର।